ମୃତ ନାଁରେ କୋଟିଏ 81 ଲକ୍ଷ ଚଳୁ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା ଟଙ୍କା ହଡପ ଅଭିଯୋଗରେ ଏଲ୍ଆଇସି ଏଜେଣ୍ଟ ଗିରଫ। ପୁରୀ କଣାସ ଅଞ୍ଚଳର କବିରାଜ ବେହେରାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଚାରି ମୃତକଙ୍କ ନାଁରେ ଖୋଲିଥିଲେ 23ଟି ପଲିସି। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 582 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 282। ଦେଶରେ 22,431 ଆକ୍ରାନ୍ତ। ଡିଏମ୍ଇଟି କହିଲେ, ରାଜଧାନୀରେ ଯେଉଁଠି ବଢ଼ିବ ସେଠି ହେବ micro containment. Balangir Bhima Bhoi medical college ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପରିବାର ଲୋକେ କହିଲେ ନୁହେଁ ଆତ୍ମହତ୍ୟା, ଡିନ୍ କହିଲେ ରହସ୍ୟଜନକ। ଘଟଣାସ୍ଥଳରେ ଏସ୍ଡିପିଓଙ୍କର ତନାଘନା। ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ। 2 ଦିନ ଭିତରେ କିଲୋ ପିଛା 20 ବଢ଼ି 50 ଛୁଇଁଲା ଦର। ମହଙ୍ଗା ମାଡ଼କୁ ନେଇ ଖାଉଟି ହୀନସ୍ତା। ଏପଟେ ଆଜି ବି ବଢ଼ିଲା ତେଲ ଦର। ପେଟ୍ରୋଲ 30 ଏବଂ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି। 35 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 35 ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ। ଉତ୍ତରାଖଣ୍ଡର ଋଷିକେଶସ୍ଥିତ ଏମ୍ସ ପରିସରରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପିଏମ୍ କେୟାର ଫଣ୍ଡରୁ ନିର୍ମାଣ ହୋଇଛି ପ୍ଲାଣ୍ଟ। ପୁରୀ ସହ ଦେଶର 10 ବେଳାଭୂମି ସୁରକ୍ଷା ଲାଗି କାର୍ଯ୍ୟକ୍ରମ। ମୋ ବିଚ୍ର ମୁଁ କରିବି ସୁରକ୍ଷା ବାର୍ତ୍ତା ଦେଇ କେନ୍ଦ୍ର ପରିବେଶ ମନ୍ତ୍ରୀ କହିଲେ, ବ୍ଲୁ ଫ୍ଲାଗ ବେଳାଭୂମିରେ ପାଳନ ହେଲା 75ତମ ଆଜାଦୀ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ଏବଂ ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ଏବଂ ଡ୍ରଗ୍ସ କାରବାର ମାମଲାର ବଢୁଛି ଗିରଫଦାରୀ ସଂଖ୍ୟା। ବାନ୍ଦ୍ରାରୁ ଜଣେ ବିଦେଶୀ ନାଗରିକ ଗିରଫ। ବହୁ ପରିମାଣର ନିଶାଦ୍ରବ୍ୟ ଜବତ କଲା ଏନ୍ସିବି। ଏପଟେ ଆଜି ସରୁଛି ଶାହରୁଖଙ୍କ ପୁଅ ଆର୍ୟନଙ୍କର ରିମାଣ୍ଡ ଅବଧି।